ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th ବୋର୍ଡ଼ର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍। ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଛି। ଆଉ ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଜାଣିପାରିବ ତୁମର କେତେ ମାର୍କ ରହିଲା। ଆଜି ଆମେ ସେଟ୍ ଏଟାକୁ ଡିସ୍କସନ୍ କରିବା। କେବଳ ତା'ର ମ୍ୟାଥମେଟିକ୍ସର ଆନ୍ସର୍ କି ମୁଁ କହିମି। ତେଣୁ ସବୁ ପିଲା ନିଜ ମାର୍କ ଚେକ୍ କରି ମୋତେ କମେଣ୍ଟ ବକ୍ସରେ କହିବ କେତେ ମାର୍କ ରଖିଲ। ସେଟ୍ ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ସବୁ କ୍ୱେଶ୍ଚିନ୍ ସମାନ, କେବଳ ସେଟ୍ ସବୁ ମାନେ ସବୁ କ୍ୱେଶ୍ଚିନ୍ ସେଟ୍ ସମାନ, କେବଳ ଅଲଗା ଅଲଗା ଦେଇଛି। ତାହେଲେ ସେଟ୍ ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ଏକ ଏବଂ ଅଭିନ୍ନ ଅଟନ୍ତି? ତାର ଆନ୍ସର୍ ହେବ ଅପସନ୍ ବି। ତାହେଲେ 1 ନମ୍ବର ଆନ୍ସର୍ ହେବ ଅପସନ୍ ବି। 2 ନମ୍ବର ଦେଖ, 2x plus 3y minus 8 equal 0 ସମୀକରଣର ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖଚିତ୍ର ପରସ୍ପର ସମାନ୍ତର ହେବ? ତାହେଲେ 2 ନମ୍ବର ଆନ୍ସର୍ ହେବ ଅପସନ୍ ସି। ମୁଁ କେବଳ ଭିଡ଼ିଓରେ ଆନ୍ସର୍ କହିମି, ଆଉ ସବୁ ପିଲା ନିଜ ମାର୍କ ଚେକ୍ କର, କେତେ ମାର୍କ ରଖିଲ। 3 ନମ୍ବର ଦେଖ, ଜଣଙ୍କ ପାଖରେ 25 ପଇସା ଓ 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12 ଟଙ୍କା 75 ପଇସା ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? ତାର ଆନ୍ସର୍ ହେବ ଅପସନ୍ ଡି। 3 ନମ୍ବର ଆନ୍ସର୍ ହେବ ଅପସନ୍ ଡି। 4 ନମ୍ବର ଦେଖ, ଗୋଟିଏ ଭଗ୍ନାଂଶର ଲବରୁ 1 ବିୟୋଗ କଲେ 1/3 ହୁଏ ଏବଂ ହରରେ 8 ଯୋଗ କଲେ 1 ବିଭକ୍ତ 4 ହୁଏ। ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ତାର ଆନ୍ସର୍ ହେବ ଅପସନ୍ ଏ, 5 ବିଭକ୍ତ 12। ଏଇଟା ଭାଇ ଅପସନ୍ କଲେ ବି ଆନ୍ସର୍ ବାହାରି ଯାଉଛି। 5 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ତାର ଆନ୍ସର୍ ହେବ ଅପସନ୍ ବି। ତାହେଲେ 5 ନମ୍ବର ଆନ୍ସର୍ ହେବ ଅପସନ୍ ବି। 6 ନମ୍ବର ଦେଖ, x square minus 7x plus 10 equal 0 ସମୀକରଣର ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ହେବ? ତାର ଆନ୍ସର୍ ହେବ option A, x square minus 29x plus 100 equal 0। ତାହେଲେ 6 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 7 ନମ୍ବର ଦେଖ, କୌଣସି ଏକ ଦ୍ୱିଘାତ ସମୀକରଣର ପ୍ରଭେଦ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ଡି, ବାସ୍ତବ ମୂଳ ନାହିଁ। ତାହେଲେ 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦେବ। 8 ନମ୍ବର ଦେଖ, a x square plus 4x plus 6a equal to 0, a does not equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, -2/3। 9 ନମ୍ବର ଦେଖ, ଏକ ଏପି 53 48 43ର ପ୍ରଥମ କେଉଁ ପଦଟି ଏକ ଋଣାତ୍ମକ ପଦ ହେବ? ତାର ଆନ୍ସର୍ ହେବ ଅପସନ୍ ଏ, 12ତମ। ତା 9 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 10 ନମ୍ବର ଦେଖ, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାର ଆନ୍ସର୍ ହେବ ଅପସନ୍ ଏ, 128। ତାହେଲେ 10 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 11 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ମାନେ ଆଙ୍କ ଭିତରୁ କେଉଁଟା ଭୁଲ? ତାହେଲେ 11 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ତାହେଲେ 11 ନମ୍ବର ଆନ୍ସର୍ ହେବ ଅପସନ୍ ସି। 12 ନମ୍ବର ଦେଖ, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5 ବିଭକ୍ତ 18, ଲାଲ ବଲ୍ ବାହାରିବାର ସମ୍ଭାବ୍ୟତା 10 ବିଭକ୍ତ 18। ଯଦି ବ୍ୟାଗଟିରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବ୍ୟବହାରର ସମ୍ଭାବ୍ୟତା କେତେ? ତାହେଲେ 12 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1 ବିଭକ୍ତ 6। 13 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟ ଉକ୍ତିରୁ କେଉଁଟି ଠିକ୍? ମାନେ ଆଙ୍କ ଭିତରୁ କେଉଁ ବାକ୍ୟଟା ଠିକ୍? ତାର ଆନ୍ସର୍ ହେବ ଅପସନ୍ ସି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ତାହେଲେ 13 ନମ୍ବର ଆନ୍ସର୍ ହେବ ଅପସନ୍ ସି। 14 ନମ୍ବର ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ତାର ଆନ୍ସର୍ ହେବ ଅପସନ୍ ଏ, 1 ବିଭକ୍ତ 2। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ମୁଁ କେବଳ ଆନ୍ସର୍ ହିଁ ଏ ଭିଡ଼ିଓରେ କହୁଛି। 15 ନମ୍ବର ଦେଖ, 12ର ସମସ୍ତ ଗୁଣନୀୟମାନଙ୍କର ମାଧ୍ୟମାନ କେତେ? ତାର ଆନ୍ସର୍ ହେବ ଅପସନ୍ ଡି। ତାହେଲେ 15 ଆନ୍ସର୍ ହେବ ଅପସନ୍। 16 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ? ମାଧ୍ୟମା, ବିସ୍ତାର, ଗରିଷ୍ଠକ।
16 ନମ୍ବର ଆନ୍ସର୍ ହେବ ଅପସନ୍ ସି, ବିସ୍ତାର ହେବ। 17 ନମ୍ବର ଦେଖ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ଯଥାକ୍ରମେ M, MD and MO ହେଲେ ନିମ୍ନସ୍ଥ କେଉଁ ଅନୁଭାବିକ ସମ୍ବନ୍ଧଟି ସତ୍ୟ ଅଟେ? ତାର ଆନ୍ସର୍ ହେବ ଅପସନ୍ ବି। ତାହେଲେ 17 ନମ୍ବର ଆନ୍ସର୍ ହେବ ଅପସନ୍ ବି। 18 ନମ୍ବର ଦେଖ, 18 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, ତୁମର କେତେ ମାର୍କ ଠିକ୍ ହେଲା 50ରୁ। 19 ନମ୍ବର ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷକୋଣମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 3, -5, -7, 4 ଏବଂ 10, -2 ହେଲେ ଏହାର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ତାହେଲେ 19 ନମ୍ବର ଆନ୍ସର୍ ହେବ ଅପସନ୍ ବି, 2, -1। 20 ନମ୍ବର ଦେଖ, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 3, 5 ଓ ଏହାର ମଧ୍ୟବିନ୍ଦୁ 2, 1 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଣ୍ଣୟ କର। ତାହେଲେ 20 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 1 ଆଉ -3। 21 ନମ୍ବର ଦେଖ, ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0, -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? ତାହେଲେ 21 ନମ୍ବର ଆନ୍ସର୍ ହେବ ଅପସନ୍ ଡି, କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। 22 ନମ୍ବର ଦେଖ, ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା ପରିବା ଦୂରତା କିଏ ନିର୍ଦ୍ଧାରିତ କରିଥାଏ? ତାହେଲେ 22 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ରାଜ୍ୟ ପରିବହନ ବିଭାଗ। ସବୁ ପିଲା ଟିକେ ଭିଡ଼ିଓ ଗୋଟେ ସେୟାର କରିଦିଅ, ଯାହାଫଳରେ ସବୁ ପିଲା ନିଜ ଆନ୍ସର୍ ମିଶାଇ ପାରିବେ ଏବଂ କେତେ ମାର୍କ ରଖିଲେ ମୋତେ କମେଣ୍ଟରେ କହିବ। 23 ନମ୍ବର ଦେଖ, ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ହୋଇଥାଏ? ତାହେଲେ 23 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଆମ୍ବୁଲାନ୍ସକୁ ରାସ୍ତା ନ ଦେବା। 24 ନମ୍ବର ଦେଖ, ୱାଇର କେଉଁ ମାନ ପାଇଁ -2, -2, 0 ୱାଇ ଏବଂ 3, 3 ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ? ତାର ଆନ୍ସର୍ ହେବ ଅପସନ୍ ଏ, 0। 25 ନମ୍ବର ଦେଖ, ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ ମାନେ T5 କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ସି, 5a plus 4 ହେବ। 26 ନମ୍ବର ଦେଖ, ଦତ୍ତ ଚିତ୍ରରେ DE parallel to BC, ତାହେଲେ ଏଡିର ଭ୍ୟାଲୁ କେତେ ହେବ? ତାହେଲେ 26 ନମ୍ବର ଆନ୍ସର୍ ହେବ ଅପସନ୍ ବି, 2.4 ସେଣ୍ଟିମିଟର। 27 ନମ୍ବର ଦେଖ, ଦତ୍ତ ଚିତ୍ରରେ XY parallel to BC, ତାହେଲେ BC ନିର୍ଣ୍ଣୟ କର। ତାର ଆନ୍ସର୍ ହେବ ଅପସନ୍ ସି, 13.5 ସେଣ୍ଟିମିଟର। ତାହେଲେ 27ର ଆନ୍ସର୍ ହେବ ଅପସନ୍ ସି। 28 ନମ୍ବର ଦେଖ, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, ତାହେଲେ angle ADC similar to angle BAC, ନିର୍ଣ୍ଣୟ କର CBCD। ତାହେଲେ 28 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଏସିର ସ୍କୋୟାର। ସବୁ ପିଲା ନିଜ ମାର୍କକୁ ମୋତେ କମେଣ୍ଟ ବକ୍ସରେ କହିବ ଆଉ ଆନ୍ସର୍ ସବୁ ମିଶାଅ। 29 ନମ୍ବର ଆନ୍ସର୍ ହେବ ଅପସନ୍ ବି। 30 ନମ୍ବର ଆନ୍ସର୍ ହେବ ଅପସନ୍ ସି, 108 ବର୍ଗ ସେଣ୍ଟିମିଟର। 31 ନମ୍ବର ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PQ ଏକ ଜ୍ୟା PR ସ୍ପର୍ଶକ ପି ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ ଏଙ୍ଗେଲ POQର ପରିମାଣ କେତେ? ତାହେଲେ 31 ନମ୍ବର ଆନ୍ସର୍ ହେବ ଅପସନ୍ ସି, 100 ଡିଗ୍ରୀ ହେବ। 32 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏଙ୍ଗେଲ AQB। 33 number ଦେଖ, ABCD ଏକ ବୃତ୍ତ ଲିଖିତ ଚତୁର୍ଭୁଜ, ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। MAB ଚାପ ହେଲା 100 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ ଅଟେ? 33 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ସାମାନ୍ତରିକ ଚିତ୍ର। 34 ନମ୍ବର ଦେଖ, ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ AT ଏକ ସ୍ପର୍ଶକ। ଯଦି ଏଙ୍ଗେଲ AOQ 50 degree ହୁଏ, ତାହେଲେ ଏଙ୍ଗେଲ ATQର ପରିମାଣ କେତେ? ତାହେଲେ 34 ନମ୍ବର ଆନ୍ସର୍ ହେବ ଅପସନ୍ ସି, 29 ଡିଗ୍ରୀ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦେବ। 35 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 18 ସେଣ୍ଟିମିଟର। 36 ନମ୍ବର ଦେଖ, ତ୍ରିଭୁଜ ABCରେ ଏଙ୍ଗେଲ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ଏ, 0। 37 ନମ୍ବର ଦେଖ, ନିମ୍ନସ୍ଥ କେଉଁଟି କସ୍ 60 ଡିଗ୍ରୀ ସହ ସମାନ ନୁହେଁ? ତାହେଲେ 37ର ଆନ୍ସର୍ ହେବ ଅପସନ୍ ଡି। 38 ନମ୍ବର ଦେଖ, ଦତ୍ତ ଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର ହୋଇପାରିବ? ତାର ଆନ୍ସର୍ ହେବ ଅପସନ୍ ବି, 15 ସାଇନ୍ 30 ଡିଗ୍ରୀ। ତାହେଲେ 38ର ଆନ୍ସର୍ ହେବ ଅପସନ୍ ବି। 39 ଦେଖ, ସାଇନ୍ 20 ଡିଗ୍ରୀ Divided by cos 118 ଡିଗ୍ରୀର ମାନ କେତେ ହେବ? ତାହେଲେ 39 ନମ୍ବର ଆନ୍ସର୍ ହେବ ଅପସନ୍ ସି, -1। 40 ନମ୍ବର ଦେଖ, tan A plus B is equal to root 3 O tan A minus B is equal to 1 by root 3, ତାର ଭ୍ୟାଲୁ କେତେ ହେବ? ତାହେଲେ 40 ନମ୍ବର ଆନ୍ସର୍ ହେବ ଅପସନ୍ ସି, 45 ଡିଗ୍ରୀ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯିଏ ବି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 41 ନମ୍ବର ଦେଖ, ତାର ଆନ୍ସର୍ ହେବ ଅପସନ୍ ବି, 75 √3 ମିଟର। ମୁଁ କେବଳ ଆନ୍ସର୍ କହୁଛି ଭିଡ଼ିଓରେ, ନିଜ ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 50ରୁ କେତେ ମାର୍କ ରଖିଲ। 42 ନମ୍ବର ଦେଖ, sine A plus B divided by cos A into cos B, R value କେତେ ହେବ? ତାର ଆନ୍ସର୍ ହେବ option A, tan A plus tan B। 43ର answer ହେବ option C, tan square 7 degree minus alpha। 44 number answer ହେବ ଅପସନ୍ ଏ, 9 ସେଣ୍ଟିମିଟର। 45 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1386 ବର୍ଗ ସେଣ୍ଟିମିଟର। ଆଉ 46 ନମ୍ବର ଆନ୍ସର୍ ହେବ ଅପସନ୍ ସି, 120 ଡିଗ୍ରୀ। ସବୁ ପିଲା ନିଜ ଆନ୍ସର୍ ମିଶାଅ ଏବଂ 50ରୁ କେତେ ମାର୍କ ରଖିଲ ମୋତେ କମେଣ୍ଟରେ କହିବ ଆଉ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦିଅ। 47 ନମ୍ବର ଆନ୍ସର୍ ହେବ ଅପସନ୍ ସି, 8 ସେଣ୍ଟିମିଟର। 48 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 1848 ବର୍ଗ ସେଣ୍ଟିମିଟର। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। 49ର ଆନ୍ସର୍ ହେବ ଅପସନ୍ ଡି, 10 ସେଣ୍ଟିମିଟର। 50 ନମ୍ବର ଆନ୍ସର୍ ହେବ option B, 2 pi r h plus 4 pi r square ବର୍ଗ ଏକକ। ସବୁ ପିଲା ଭିଡ଼ିଓକୁ ସେୟାର କରିଦିଅ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ। ଆଉ ଯିଏ ବି ନୂଆ ପିଲା ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ସବୁ ଭିଡ଼ିଓ ଦେଖିପାରିବ ଏବଂ ପାଇପାରିବ।